ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ପଣସ ବରା ବନେଇବି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପଣସ ବରା କରିବା ପାଇଁ ପ୍ରଥମ ମୁଁ କିଛି ପଣସ ନେଇଛି। ପଣସକୁ ସବୁ କାଢ଼ିକି ରଖିଛି। ସେଥିରୁ ସବୁ ମଞ୍ଜିକୁ ବାହାର କରିକିରି ତାକୁ ଟିକେ ଗ୍ରାଇଣ୍ଡ କରିନେଉଛି। ମଞ୍ଜି ସହିତ ଏମିତି ଗୋଟେ ଲାଗିଥାଏ, ଦେଖନ୍ତୁ, ଏଇଟାକୁ ମଧ୍ୟ କାଢ଼ିବାକୁ ପଡ଼ିବ। କାଢ଼ିକିରି ମୁଁ ସବୁ ପଣସରୁ ମଞ୍ଜିକୁ କାଢ଼ିକି ମୁଁ ଗ୍ରାଇଣ୍ଡ କରିନେଉଛି। ଏଇ ଦେଖନ୍ତୁ, ପଣସରୁ ମୁଁ ମଞ୍ଜି କାଢ଼ିକି ପଣସକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ମୁଁ ଏଠି 12ଟା ପଣସ ଖୋସା ନେଇଥିଲି, ମୋର ଏତିକି ହେଇଛି ପଣସ। ଦେଖନ୍ତୁ, ପଣସରେ ଜମା ବି ପାଣି ଦେବେନି, ସେମିତି ଗ୍ରାଇଣ୍ଡ କରିବେ। ଏବେ ମୁଁ ଏଥିରେ ଅଳ୍ପ ଚିନି ଦେଇଦେଉଛି। ଦୁଇ ଚାମଚ ଖଣ୍ଡେ ଚିନି ଦେଉଛି, 2ରୁ 3 ଚାମଚ ଚିନି ଦେଇଛି। ହାଫ୍ ଚାମଚ ଲୁଣ ଦେଇଛି। ଆପଣ ଯଦି ଅଧିକା ମିଠା ପସନ୍ଦ କରୁଥିବେ ତାହେଲେ ଅଧିକ ଚିନି ଦେଇପାରିବେ, କିନ୍ତୁ ପଣସ ହିଁ ବହୁତ ମିଠା ଅଛି, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଚିନି ଦେଇଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ଚାଉଳ ଚୁନା ଦେବି। ଏ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଚାଉଳ ଚୁନା ନେଇଛି। ଏହାକୁ ଆସ୍ତେ ଆସ୍ତେ କରି ମିଶେଇ ଅଳ୍ପ ଅଳ୍ପ ଦେଇକି ମିଶାଉଛି। ଏଠି ଦେଖନ୍ତୁ, ଗୋଟେ କପ୍ ଚାଉଳ ଚୁନା ପୁରା ଲାଗିଯାଇଛି। ଏବେ ମୁଁ ଏଠି ଆଉ 2-3 ଚାମଚ ଦେଇଦେଉଛି, ଆଉ ଟିକେ ବହଳିଆ କରିବା ପାଇଁ। ଏଠି ଦେଖନ୍ତୁ, ଆମର ପଣସ ବରା ଛାଣିବା ପାଇଁ ରେଡ଼ି ହେଇଛି। ଦେଖନ୍ତୁ, ମୁଁ 12ଟା ପଣସ ଖୋସାରେ ଗୋଟେ କପ୍ ଚାଉଳ ଚୁନା ଦେଇଛି, ମାନେ 250 ଗ୍ରାମର ଚାଉଳ ଚୁନା ମୁଁ ଦେଇଛି। ଏବେ ଆମେ ବରା ଛାଣିବା। ଏଇ ଦେଖନ୍ତୁ, ଆମର ପଣସ ବରା ଛାଣିବା ପାଇଁ ବେଟର ପୁରା ରେଡ଼ି ହେଇଛି।
ଆପଣ ଏଠି କିଛି ନଡ଼ିଆ କୁରା ବି ମିଶାଇ ପାରିବେ। ଏବେ ଆମେ ପଣସ ବରା ଛାଣିବା। ତେଲ ଗରମ ହେଇଯାଇଛି। ପ୍ରଥମେ ଅଳ୍ପ ଟିକେ ପକେଇକି ଚେକ୍ କରିବା। ଏବେ ସବୁ ବରାକୁ ଛାଣିବା। ଆପଣ ନିଜ ପସନ୍ଦ ଅନୁସାରେ ସାଇଜ୍ ବରା ଛାଣି କରିପାରିବେ। ଗ୍ୟାସକୁ ମୁଁ ଏଠି ମିଡ଼ିୟମରେ ରଖିଛି। ଆସ୍ତେ ଆସ୍ତେ ବରା ସବୁକୁ ଉଲଟେଇବା। ଏଇଠି ଦେଖନ୍ତୁ, ବରା ଆମର ବଢ଼ିଆ କଲର୍ ହେଇଗଲାଣି, ବରା ମଧ୍ୟ ହେଇଗଲାଣି। ଏବେ ବରାକୁ ଛାଣି ଦେଉଛି। ଏଇଠି ଦେଖନ୍ତୁ, ମୁଁ ଆଉ କିଛି ବରା ମଧ୍ୟ ଛାଣି ନେଉଛି। ବରା ହେଇଗଲାଣି, ମୁଁ ଏବେ ଛାଣି ନେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ବରାକୁ ଛାଣି ନେଇଛି। ବରା କେତେ ସୁନ୍ଦର ହେଇଛି। ଆପଣ ମଧ୍ୟ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।